ଆସନ୍ତା ଏପ୍ରିଲ 14 2023 ତାରିଖ ଶୁକ୍ରବାର ଦିନ ଆମ ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରେ ସମ୍ବିଧାନ ପ୍ରଣେତା ଶ୍ରୀ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ବଡ଼ ଆଡମ୍ବର ସହିତ ପାଳନ କରାଯାଉଥିବା ଆଜି ଦେଖିବାକୁ ମିଳିଥିଲା। ବିଶେଷ କରି ରାୟଗଡ଼ା ଜିଲ୍ଲା ଓ ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଅମ୍ବାଦଳାଠାରେ ମଧ୍ୟ ବାବା ସାହେବଙ୍କ ଜନ୍ମ ଜୟନ୍ତୀ ଧୁମଧାମରେ ପାଳନ କରାଯାଉଥିବା ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ସନ୍ତୋଷ ସୁନା ଏବଂ ମୁନିଗୁଡ଼ା ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଆଦର୍ଶ କୋଶଲିଆଙ୍କ ସହ ରାୟଗଡ଼ା ବାମସେଫ ପକ୍ଷରୁ ଶ୍ରୀ ମୂର୍ତ୍ତିକା ସାର୍ ଏବଂ ଭିତର ଆର୍ମି ଉପସଭାପତି ଶ୍ରୀ ଆଶିଷ ସାର୍ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ବାବା ସାହେବଙ୍କ ବିଚାରଧାରା ବିଷୟରେ ସାଧାରଣ ଲୋକମାନଙ୍କୁ ଅବଗତ କରାଇଥିଲେ। ସେପଟେ ରାୟଗଡ଼ା ଜିଲ୍ଲାଠାରେ ବହୁଜନ ସମାଜ ପାର୍ଟି ପକ୍ଷରୁ ଜିଲ୍ଲା ସଭାପତି ଧୁମାନ ଶ୍ରୀ ଜିତୁ ଜାକେସିକା ମହୋଦୟ ଏବଂ ଅନ୍ୟାନ୍ୟ ଅନେକ ବହୁ ସମାଜ ପାର୍ଟି କର୍ମକର୍ତ୍ତାମାନଙ୍କର ମିଳନ ଏବଂ ନେତୃତ୍ୱରେ ରାୟଗଡ଼ା ଜିଲ୍ଲାରେ ମଧ୍ୟ ହଜାର ହଜାର ବହୁଜନ ପ୍ରେମୀମାନଙ୍କୁ ନେଇ ଏକ ବିଶାଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନୃତ୍ୟ, ଗୀତ ଏବଂ ଖାଦ୍ୟର ମଧ୍ୟ ଆୟୋଜନ କରାଯାଇଥିବା ଆଜି ଦେଖିବାକୁ ମିଳିଥିଲା।
ଆପଣଙ୍କର ପରିଚୟ ଦିଅନ୍ତୁ ଏବଂ ଏଇ ଯେଉଁ 132ତମ ବାବା ସାହେବ ଆମ୍ବେଦକରଙ୍କ ଯେଉଁ ଜୟନ୍ତୀ ଆଜି ପାଳନ କରାଗଲା ଅମ୍ବାଦଳାରେ, ତାହାର ଉପରେ କିଛି କୁହନ୍ତୁ ସାର୍।
ସାଥିଓ, ମୁଁ ଡେମୂର୍ତ୍ତି ପାତିକା, ବାମସେଫ ଜିଲ୍ଲା ସଭାପତି, ରାୟଗଡ଼ା ବାମସେଫ ଜିଲ୍ଲା କମିଟି, ରାୟଗଡ଼ା। ତ ଆଜି ବିଶ୍ୱରତ୍ନ ସମ୍ବିଧାନ ନିର୍ମାତା ବାବା ସାହେବ ଆମ୍ବେଦକରଙ୍କ ମାନେ ଜୟନ୍ତୀ ଅବସର ପାଳନରେ ଏଠି ନିରାଡ଼ମ୍ବର ଭାବରେ ବହୁତ ସୁନ୍ଦର ଭାବେ ପାଳନ ହେଇଥିଲା। ଆଉ ବାବା ସାହେବ ଆମ୍ବେଦକରଙ୍କର ଆଜିର ଦିବସରେ ଏଟାକୁ ବିଶ୍ୱ ଜ୍ଞାନ ଦିବସ ରୂପରେ ସାରା ଭାରତ ବର୍ଷରେ ପାଳନ ହେଉଛି। ଆଉ ଏ ସାରା ଭାରତ ବର୍ଷରେ ପାଳନରେ ମାନେ ଏତିକି ପ୍ରେରଣା ମିଳୁଛି ଯେ ବାବା ସାହେବ ଆମ୍ବେଦକରଙ୍କ ଉଦ୍ଦେଶ୍ୟ ଥିଲା ସମତା, ସ୍ୱତନ୍ତ୍ରତା, ବନ୍ଧୁତା ଏବଂ ନ୍ୟାୟପୂର୍ଣ୍ଣ ସମାଜ ଗଠନ। ବାବା ସାହେବ ଆମ୍ବେଦକର ମାନେ ପୁରା ଭାରତକୁ ନିର୍ମାଣ କରିବା ପାଇଁ ଏଇଟା ଉଦ୍ଦେଶ୍ୟ ଥିଲା। ଏ ଉଦ୍ଦେଶ୍ୟ ଆଜିକି ଭାରତ ସ୍ୱାଧୀନତାର 75 ବର୍ଷ ପରେ ମାନେ ଏଭଳିଆ ଯେଉଁଭଳିଆ ମାନେ ହସ ଉଲ୍ଲାସ ଏବଂ ମାନେ ଆଗ୍ରହର ସହ ଯେଉଁ ଅମ୍ବାଦଳାରେ ପାଳନ କରାଯାଇଛି, ଏଇଟା ଗୋଟେ ବହୁତ ମାନେ ଭଲ ମେସେଜ ଯାଉଛି ଯେ ଅମ୍ବାଦଳା ମାନେ ବାସୀ ମାନେ ଏଠି ପୁରା ପରିବାର ସହିତ ଆସିଥିଲେ। ପିଲା, ବଡ଼, ବୃଦ୍ଧ, ବୃଦ୍ଧା, ଯୁବତୀ, ଯୁବକ ସମସ୍ତେ ଆସିକି ଏଠି ଯେଉଁଭଳିଆ ଆଗ୍ରହ ଦେଖେଇଲେ, ଏ ଆଗ୍ରହରେ ମାନେ ଗୋଟେ ବହୁତ ବଡ଼ ପ୍ରେରଣା ଯାଉଛି। ଆଶା ଆଉ ବିଶ୍ୱାସ ଏଭଳିଆ ପ୍ରେରଣା ମାନେ ପୁରା ଅଧିକରୁ ଅଧିକ ପ୍ରଚାର ପ୍ରସାର ହଉ ଯେ ଅମ୍ବାଦଳାରେ ଏଭଳିଆ ପ୍ରେରଣାଦାୟୀ କାର୍ଯ୍ୟକ୍ରମ ହେଇଥିଲା। ଏଇ କାର୍ଯ୍ୟକ୍ରମକୁ ବିଭିନ୍ନ ସମ୍ମାନାସ୍ପଦ ଲୋକ ଗୁଡ଼ାକ ଆସିକିରି ଯେଉଁ ମାର୍ଗଦର୍ଶିତ କରିଥିଲେ, ଏ ମାର୍ଗଦର୍ଶନର ପ୍ରେରଣା ସାରା ବିଶ୍ୱକୁ ଯାଉ, ଏଇଟା ଆମର ମାନେ ବିନୀତ ମାନେ ଅନୁରୋଧ ରହିଲା ଯେ ଅଧିକାରୁ ଅଧିକା ଖାଲି କେବଳ ଯେ ଆମ୍ବେଦକର ଜୟନ୍ତୀ ପାଳନ କରିଦେଲେ ହେବ ନାହିଁ, ବାବା ସାହେବ ଆମ୍ବେଦକରଙ୍କର ଯେଉଁ ବିଚାରଧାରା କେମିତି ଚାରିଆଡ଼େ ପ୍ରଚାର ପ୍ରସାର ହେଇପାରିବ, ମାନେ ସମସ୍ତଙ୍କ ଘରେ ଘରେ ପ୍ରଚାର ହେଇକି ସମ୍ବିଧାନ ଘରେ ଘରେ ରହିବ ଆଉ ସମସ୍ତେ ଅଧିକାରୁ ଅଧିକା ଆଗ୍ରହ ସହକାରେ ପଢ଼ିବେ, ଆକୁ ନିରନ୍ତର ପ୍ରଚାର ପ୍ରସାରରେ ଲାଗି ରହିବେ। ଲାଗି ରହିଲେ ନିଶ୍ଚିତ ପ୍ରକାର ଦେଶକୁ ଏଇ ଯେଉଁ ବାବା ସାହେବଙ୍କର ଉଦ୍ଦେଶ୍ୟ ସମତା, ସ୍ୱତନ୍ତ୍ରତା, ବନ୍ଧୁତା ଆଉ ନ୍ୟାୟପୂର୍ଣ୍ଣ ମାନେ ସମାଜ ନିର୍ମାଣର ଉଦ୍ଦେଶ୍ୟଟା ନିଶ୍ଚିତ ହେଲେ ଆମ ସମାଜକୁ ବହୁତ ବଡ଼ ଜାଗୃତି ହେବ। ଏତିକି କହିଲେ।
ସାର୍, ଏହି କାର୍ଯ୍ୟକ୍ରମକୁ ସାରା ଭାରତ ବର୍ଷରେ ଏକ ରାଜନୈତିକ କାର୍ଯ୍ୟକ୍ରମ ବୋଲିକି କିଛି ଲୋକ ଆକ୍ଷେପ କରୁଛନ୍ତି, ଉପରେ କ'ଣ କହିବେ?
ଦେଖନ୍ତୁ, ବାବା ସାହେବ ଆମ୍ବେଦକର ମାନେ ତାଙ୍କର ସମ୍ବିଧାନ ଲେଖିଲେ, ସେ ଭାରତର ସମ୍ବିଧାନ ନିର୍ମାତା। ସମ୍ବିଧାନ ମେସେଜ ଦେଉଛି ଯେ ସମସ୍ତେ ମାନେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମାନେ ବାବା ସାହେବଙ୍କର ଯେଉଁ ସମତା, ସ୍ୱତନ୍ତ୍ରତା, ବନ୍ଧୁତା, ନ୍ୟାୟପୂର୍ଣ୍ଣ ସମାଜ ନିର୍ମାଣଟା ସମସ୍ତଙ୍କ ପାଖକୁ ଯାଉ ଆଉ ଭାଇଚାରା ନିର୍ମାଣ ହେଇ।
ପରିଚୟ ଟିକେ ଦେବେ ଏବଂ ଆଜି ଯେଉଁ ଅମ୍ବାଦଳାର ଏହି କାର୍ଯ୍ୟକ୍ରମ ଆପଣ ଆସିକି ଯୋଗଦାନ ଦେଇଛନ୍ତି, ତ ଏହାର ଉପରେ କିଛି କୁହନ୍ତୁ। ଆପଣଙ୍କୁ କେମିତି ଭଲ ଏଇ ପ୍ରୋଗ୍ରାମରେ ଯୋଗଦାନ ଦେଲା ପରେ କେମିତି ଲାଗୁଛି, ଟିକେ କିଛି କୁହନ୍ତୁ ସାର୍।
ମୋ ନାଁ ସନ୍ତୋଷ ସୁନା, ରାୟଗଡ଼ା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ମୁନିଗୁଡ଼ା କ ଜୋନ୍ରୁ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ହିସାବରେ ବି ଅଛି। ଅମ୍ବାଳା ଅଞ୍ଚଳରେ ଯେଉଁ 2000 ଆମର 132ତମ ଆମ୍ବେଦକରଙ୍କର ଯେଉଁ ଜନ୍ମ ଦିବସରେ ଯେଉଁଭଳି ଭାବରେ ଜନସମାରୋହ ହେଇଥିଲା, ସେଇଟା ତ ମୋତେ ବହୁତ ଖୁସି ଲାଗିଲା। ଏବଂ ଆମ୍ବେଦକରଙ୍କର ଜୟନ୍ତୀ ବାବଦରେ ସବୁ ବଡ଼ ବଡ଼ ବକ୍ତାମାନେ ବହୁତ କିଛି ବି କହିସାରିଛନ୍ତି। ସେଇଭଳି ଆଗାମୀ ଦିନରେ ବି କେମିତି ଆମର ଲୋକ, ଦଳିତ ଲୋକମାନେ ସଂଗଠନ ହେଇକି ଆଗାମୀ ଦିନରେ ଆଉ ଅଧିକ ପରିମାଣରେ ଆହୁରି ଜନସମାଗମ କରିବା ବୋଲିକରି ମୋର ଅନୁରୋଧ। ଜୟ ଭୀମ, ଜୟ ଭୀମ, ଜୟ ଭୀମ, ଜୟ ଭୀମ।
ରାୟଗଡ଼ା ଜିଲ୍ଲାରୁ ଭଗବାନ କରକରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।